ବିଭିନ୍ନ ଜାଗାରେ କରିବା ପାଇଁ ରଖିଛୁ। ସେଟା କେତେ ଦୂର ହେଉଛି ଜାଣିପାରୁନୁ। ବାହାରୁ ଆସିଛନ୍ତି ସେମାନେ ଦାସକାଠିଆ ମାନେ ଏବଂ ବିଏମସିରେ ମଧ୍ୟ ଆମେ ପରମିସନ୍ ନେଇଛୁ।
ଭୁବନେଶ୍ୱର ଯାହାଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି, କହିବାକୁ କ'ଣ ଚାହୁଁଛନ୍ତି?
ସବୁଆଡ଼େ ତ ଗୋଟେ ଏଇ ଦାସକାଠିଆ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ। ଲୋକେ ତ ସଚେତନ, କିନ୍ତୁ ଏଇଟା ବାରମ୍ବାର ଡିମ୍ ଡିମ୍ ବାଜିଲେ କାନରେ ଲୋକ ଆଉ ଟିକେ ସଚେତନ।
Thank.
ଆଜି ରୋଟରୀ କ୍ଲବ ଏକାମ୍ର ଏବଂ ବିଏମସିର ସହଯୋଗରେ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହଯୋଗରେ, ଆପଣ ଆଜି ମିଡ଼ିଆ ଭାଇମାନଙ୍କର ସହଯୋଗରେ ଏ ଏକାମ୍ର କ୍ଷେତ୍ରରେ ଓମିକ୍ରନ୍ ଏବଂ କୋଭିଡ଼ ବାବଦରେ ସଚେତନା ଶିବିର ଆଜି ଦାସକାଠିଆ ମାଧ୍ୟମରେ ହେଉଛି। ଦାସକାଠିଆକୁ ବହୁତ ଲୋକ ଶୁଣନ୍ତି ଏବଂ ତାକୁ ଅଙ୍ଗେ ଅଙ୍ଗେ ଲିଭାନ୍ତି। ଦାସକାଠିଆ ଗୋଟିଏ ପ୍ରାଚୀନ ସଂସ୍କୃତି। ଆମ ପରିବାରକୁ କିଛି ଶିକ୍ଷାଦାନ ଦାସକାଠିଆ ଦେଉଥିଲା। ଆଜି ମୁଁ ଭାବୁଛି ଏଇ ଯେଉଁ ପ୍ରୟାସଟି ହେଇଛି, ଏଇଟି ନିଶ୍ଚିତ ଭାବରେ ଜନସଚେତନା ଜାଗୃତ କରିବ ଏବଂ ରୋଟାରୀ କ୍ଲବକୁ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆଜି ଏକାମ୍ର କ୍ଷେତ୍ର ଆଉ ଯେଉଁ ରୋଟରୀ କ୍ଲବ ତରଫରୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଯେତେ ସଜାଗ ରହିବେ, ଏ ଜୀବନରେ ଆପଣଙ୍କର ଛୁଆ ପିଲାଙ୍କୁ ଆଗକୁ ବଢ଼େଇ ପାରିବେ। ତେଣୁ ମୁଁ ଆଜି ଏଇ ଯେଉଁ କୋଭିଡ଼ ପ୍ରଚାର ରଥଟି ଆଜି ଯାଉଛି ରୋଟରୀ କ୍ଲବ ତରଫରୁ ବିଏମସିର ଅନୁମତି କ୍ରମେ ଏବଂ ମିଡ଼ିଆ ଭାଇମାନଙ୍କର ସହଯୋଗରେ, ତାକୁ ଆଜି ମୁଁ ପ୍ରସ୍ଥାନ କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ସେ ପ୍ରସ୍ଥାନ ଏବଂ ଆପଣମାନେ ଏକ ପ୍ରଚାର ପ୍ରସାର କରି ଲୋକଲୋଚନକୁ ଆଣନ୍ତୁ ଯେ ଏଇଠିକି ସମସ୍ତେ ଶୁଣନ୍ତୁ ଏବଂ ଅଙ୍ଗେ ଲିଭାନ୍ତୁ। ଜୟ ଜଗନ୍ନାଥ।
ରୋଟାରୀ।